କେହି ବି ଠକାମିର ଶିକାର ହେବନି, କାରଣ ଏଠି ଟିକେଟ୍ ହେଉଛି
ବାସ୍, ଏଇଟା ଦେଖ, ଏଇଟା ଭାଇରାଲ କରିବା ହେଲା।
ଏଇଠି ଟିକେଟ୍
ଏଇ ଗୋଟେ କଣ୍ଟେଣ୍ଟ ଦେଇକି ଭାଇରାଲ କରିବା ହେଲା ଗୋଟେ।
5 ଘଣ୍ଟାକୁ ହେଉଛି 30 ଟଙ୍କା। ଏଠି 50 ଟଙ୍କା ଦେଲା ଭାଇ ଯାଉନ। ଆରେ କାହିଁକି ଭାଇ, ଆମେ ତ 2 ଘଣ୍ଟା ଗାଡ଼ି ରଖିଛୁ। ଆଉ ସେଠି ଟିକେଟ୍ କରିବାକୁ ଆମେ କହିଲୁ, ଭାଇ କରିଦିଅ ଟିକେଟ୍, ଟାଇମ୍ ଲେଖିଦିଅ କେତେ ଟାଇମ୍ରେ ଆମର ଏଣ୍ଟ୍ରି ହେଲା। କହିଲେ ନାଇଁ, ଆଗରେ ଗଲାବେଳେ ଏକ୍ଜିଟ୍ ଟାଇମ୍ ମାନେ
ସେ ତମେ ଭିଡ଼ିଓ କଲ ବୋଲି ନା ସେ ଦେଲା ପଇସା, ନହେଲେ ସେ ଦେଇନଥାନ୍ତା।
ସବୁ ଜିନିଷର ପ୍ରୁଫ୍ ହେଉଛି ଭିଡ଼ିଓ ପ୍ରୁଫ୍, ଫଟୋ ଦେଖିଲେ ବି କେହି କିଛି ନାହିଁ।
ଏବେ ସମସ୍ତେ ନିଜେ ନିଜର ସତର୍କ ରୁହନ୍ତୁ।
କାହିଁ 20 ଟଙ୍କା କାହିଁ ଦେବୁ ଯେ? ଆମେ 20 ଟଙ୍କା ଗୋଟେ ଗଛରେ ଫଳିଥିଲା ତୋଳିକି ଆଣିଥିଲୁ। ଭାଇ, ହୋଟେଲ ଖୋଜି ଖୋଜି ଅଧଘଣ୍ଟା ଗଲାଣି ଆମର। ଏଠି ଗୋଟେ ଭଲ ହୋଟେଲଟେ ମିଳୁନି, ଭଲ ହୋଟେଲଟେ ମିଳୁନି ଖାଇବାକୁ।
ମିଳିଲା କିନ୍ତୁ ଆକାଶ ପଣ୍ଡାର ଗୋଟେ ହୋଟେଲ ମିଳିଲା, କିନ୍ତୁ ମନା କରୁଛି ସେଠି ଖାଇବନି।
ନା, ମୁଁ ଚଲୁନି ସେଠି, ଯାଉନି ମୁଁ। କହିବେ ମାଲିକ ହେଲା ଚାରି ପାଞ୍ଚ ଜଣ ପିଲାଙ୍କୁ ମାଗଣା ଖୁଆଇ ଦେଇକି ପଳେଇଲା। ସେ କେସ୍ଟା ନେବ। ଇଏ ଭାଇ, ଇଏ ଗୀତ ତ ଆରାମସେ କପିରାଇଟ୍ ବାଜିବ। ଭାଇମାନେ, ହୋଟେଲ ଖୋଜୁଛୁ, ଭୋକ ଲାଗିଲାଣି ପ୍ରବଳ।
ହୋଟେଲ ପାଇଁ କେତେ କିଲୋମିଟର ରନିଂ ହେଲାଣି?
ହୋଟେଲ ପାଇଁ 4-5 କିଲୋମିଟର ଖଣ୍ଡେ ବୁଲିଲୁଣି, ଆଉ 5 କିଲୋମିଟର ପୁଣି ରିଟର୍ନ ଯିବ। ଶୀତ ଲାଗିଲା ଲୋକ। ଯା, ଏସି ଅଫ୍ ସିଧା।
ସେ ଅଫ୍ ନାହିଁ, ସେ
देखो भाई जी कितना अग्रेसिव ड्राइविंग कर रहे हैं। ये हमारा पार्टी के लगता है इतना इंग्लिश बोलने में। देखो भाई जी कितना अग्रेसिव ड्राइविंग कर रहे हैं अभी। Is driving very aggressive.
Aggressive.
Is driving very aggressively.
ଭୋକ ଲାଗୁଛି ଯୋଉ ଭଳିଆ, ସେଥିପାଇଁ।
ଖାଲି କୁଦି ପକଉଛନ୍ତି, ପଥର ମଡ଼େଇ ଦେବେ ଆକ୍ସିଲେଟର, ବୋପା, ଯୋଉ ଭଳିଆ ତାଉ ହେଇକି ଅଛନ୍ତି ସେ। ନଜର ସେ ପାଖେ ତୋର ଦେଖୁଛି ତତେ ମୁଁ ଯେବେ, ତୋ ପାଇଁ କାହିଁକି ଆଜି ବାଜୁଛି ରେ ଭାରି ଏବେ, ଆଉ କାହା ପାଇଁ ଦଲକାଏ ଥଣ୍ଡା ପବନଟେ ହେଇ।
ନା ନା ରେ ନା ନା।
ନାରେ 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 ନା, ତୁ ଯୋଉ ବାଟେ ଯାଉ ଆସୁନୀତି, ସେଇ ବାଟ ସାରା ସବୁ ମତେ ଜାଣନ୍ତି, ହେଲେ ତୋ ଆଖିଟା ଚିହ୍ନା ମତେ ବାରେ। ଗାଉନ।
ହଁ, କହ।
ଫାଇନାଲି ହୋଟେଲ ମିଳିଗଲା, ଖାଇବାକୁ ନିକଲିଲୁ। भूख कैसा लग रहा है?
बहुत जोर का भूख लगा हुआ है।
भूख में झटका है जोरों से लगा। ये है वो होटल। चालू खाने के लिए। फ्लाश क्या ऑन किया?
ଆମେ ଅନ୍ କରି ଦେଇଥିବ ନା, ବନ୍ଦ କରିନି ବା।
ତ କ'ଣ ଖାଇବା?
ଡିସ୍କସନ୍ ଚାଲିଛି।
ଚିକେନ, ଅଣ୍ଡା, ମାଛ। ଚିକେନ ରହୁଛି।
ଏବେ ଦେଖେ, ମାନେ ଥାଳି ଥାଳି ଆଇଟମ୍ ଅଛି ଥାଳି ହିସାବରେ, ଆଉ ଯାହା ହେଲେ ଅଲଗା ଅଛି ଯାହା, ସେଇଟା ଦେଖିକି ଦେଖେ। ତାଙ୍କର ଚିକେନ ଥାଳି ଟାଇପ୍ର ରହୁଛି, ଫିସ୍ ଥାଳି, ଅଣ୍ଡା ଥାଳି ହେଲା, ସେମିତି ରହୁଛି। ଆଉ ନହେଲେ ଯଦି
ଚିକେନ ଥାଳି, ଚିକେନ ଚିକେନ ଚିକେନ।
ମୁଁ କହିଲି ଗୋଟେ ଖାଲି ଚିକେନ କଷା, ଗୋଟେ ଜାଗାରେ ଖାଲି ଭାତ ଆଉ ଚିକେନ କଷା।
ଆଉ କ'ଣ?
ଆଉ
ଏଇଟା କ'ଣ କରୁଛୁ?
ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ। ଡରୁଛ କାହିଁ ସବୁଥିରେ?
ସେଇଠି ବସ, ସେଇଠି ବସ, ସେଇଠି ବସ। କ'ଣ ଅର୍ଡ଼ର ଦିଅ, ମୋତେ ଦିଅ, କ'ଣ ଖାଇବ?
ଗୋଟେ ଭାଇ ଭାତ ଆଉ ଚିକେନ କଷା।
ଭୋକ ଲାଗିଲାଣି, ଖାଇବାକୁ ଅପେକ୍ଷା କରିକି ବସିଛୁ।
ଏ ବିରିୟାନୀ।
ଇଆଡ଼େ ଅଛି ସିଟି ରୋଡ଼ ଛକ।
ବହୁତ ଜୋର ଭୋକ ହେଲାଣି, ଭାଇ ବସିକି ଖାଇଲେଣି।
ଭାଇ ଖାଉଛୁ ଏବେ। 150 ଟଙ୍କାରେ ଭାଇ ମିଲ୍ ଭଲ ହେଇନି। ଖାଲି ଖାଇବା କଥା ଖାଲି ଖାଉଛୁ।
ଟେଷ୍ଟ କ'ଣ? ଟେଷ୍ଟ କ'ଣ?
ଲୁଣ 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 ଖାଲି ଯାଉଛି, ଆଉ କ'ଣ?
କଷାଟା କେମିତି ଦେଇଛି? ଚଳିବ।
खाना खत्म हो गया। ତ ଭାଇ ଫୁଲ୍ ବର୍ବାଦ ଖାଇବା, ଖାଇବା ବହୁତ। ଏଠି ଭାଇ ପୁରୀରେ ଦେଖ, ତମେ ଯଦି ଦୂର କେଉଁଠି ଝୁମ୍ପୁଡ଼ି ହୋଟେଲ ଖାଉଛ, ବହୁତ ଟେଷ୍ଟ ଖାଇବା ମିଳିବ, ବହୁତ ଆଇଟମ୍ ମିଳିବ, ବହୁତ ଶସ୍ତାରେ ମିଳିବ। ଏଠି ଭାଇ ଦେଖ, 5 ଜଣଙ୍କୁ 710 ପ୍ଲସ୍ ଖାଇବା ବହୁତ ବେକାର, ଅତି ବେକାର। ଭାଇ ଡାକିବେ ତମକୁ ଏମିତି ଯେ
ଚିକେନ ଝୋଳ ଆମ୍ବିଳା।
ହଁ, ଡାକିବେ ତମକୁ ଏମିତି ଖାଇବା ପାଇଁ ଭାଇ। ମାନେ କ'ଣ କହିଲ, ତମେ ମାମୁଁ ପୁଅ ଆଇଛ ଖାଇବାକୁ ତାର।
ଆଉ ଗୋଟେ କଥା ବି ନ୍ୟୁଜ୍ କହୁଛି ମୁଁ, ଶୁଣ, ଚିକେନ ପକୋଡ଼ାରେ ବି ଚିକେନ ତରକାରୀ ହେଉଛି। ମୁଁ ଆଜି ପ୍ରଥମ ଥର ଦେଖିବାକୁ ପାଇଲି।
ଚିକେନ ପକୋଡ଼ାର ତରକାରୀ ହେଇଛି, ଚିକେନ ପକୋଡ଼ାର ତରକାରୀ ହେଇଛି, ମାନେ ଫୁଲ୍ କ'ଣ କହିଲ?
ଚିକେନ ପକୋଡ଼ାରେ।
ମୁଁ ସେଠି ରିଭ୍ୟୁ ଦେଲିନି, କହିଲି ହଉ ଛାଡ଼, ଥରେ ତ ଖାଇବା, କାହିଁକି ଏତେ କହିବା, ଭୋକ ତ ଲାଗୁଥିଲା।
କିନ୍ତୁ ଗୋଟେ ଜିନିଷ ସାଟିସ୍ଫାଇ ଲାଗିଲା ମୋର ଯୋଉ ଖାଇବାଟା।
ହଁ, ତାଙ୍କର ଚିକେନ କଷା ଭାଇ, ଏଇଟା ମୁଁ ତାଙ୍କର ଦେଖିକି ଲୋଭେଇଲିଣି। ମୁଁ କହିଲି ଯାହା ଶଳା ଭଲ ଜିନିଷଟା ସିଏ ପାଇଲେ, ଆମେ ଶଳା ଆଇଡ଼ିଆ।
ମୁଁ ଯଦି ମୁଁ କେବେ କହିଲା ଏଇ ସବୁ ହୋଟେଲ ମୁଁ ଖାଇକି ବହୁତ ଜାଣିଛି, ତ ମିଲ୍ ଯଦି ଖାଇବ ସେ ତମକୁ
ତ ଗାଣ୍ଡି ହୋଟେଲ ବାଲା କଣ ହେଲା, ତମେ ତ କହିଲ ବେଶୀ, ତମେ ଜାଣିଛ ମୁଁ କହିଲି।
ମୁଁ କହିଥିଲି, ଆକୁ ପଚାର, କହିଲି ମୁଁ।
ତ ବୋକା ଚୋଦା ତାହେଲେ କିଏ ଇଏ?
ମୁଁ ତ କହିଲି ସବୁ ଜିନିଷ। ତମେ 150 ଦେଇ କହିଲ, ଆଉ 30 ଟଙ୍କା ଏକ୍ସଟ୍ରା ପଇଥିଲେ ଭଲ ଶାନ୍ତିରେ ଖାଇଥାନ୍ତ।
ଆଉ ଭାତର ପୁଣି 40 ଟଙ୍କା ଅଲଗା ଯେ।
ସେଇଟା ତୁ ମାଗିଥିଲୁ।
ନା, ତୋର ଭାତରେ 40, ଚିକେନ କଷାରେ 180, ତୋର 220 ଟଙ୍କା।
ଭାତରେ ଆଚ୍ଛା, 220 ଟଙ୍କା।
ହଁ।
ଆରେ ଚାଉଳର ବି ଏଇଠି ପଇସା ନଉଛନ୍ତି, ଏତିକି ମନେ ରଖିଥା। ଆଉ ବାସୁମତୀ ଚାଉଳ ଦେଇଥିଲେ ତ।
तो हमें सी बीच ର बहुत करीब आ चुका हूँ।
କୋଉଠି? ନୟାଗଡ଼?
हाँ, ये तो बीच।
ହେଲେ ଏବେ ଭିଡ଼।
ରଥଯାତ୍ରା। ନଜର ଯେ ବୁଝିବୁ କହ ତୋକେ। ଛାତ ନାହିଁ କି ଯୋଉ ରୁଫ୍ ଗାଡ଼ିର?
ଆଉ କଣ କରିଦେ କଣ?
जो यूट्यूब का पैसा आएगा तो ले आएंगे और क्या।
हाँ, सनरूफ वाला के ले आएंगे, दो ले आएंगे कि तुम जाना ड्यूटी पे लेके।
और राज भाई क्या पैदल जाएंगे?
राज भाई को उसमें ले जाना, वो सोएंगे और क्या उसमें।
वो ड्राइवर तो।
हाँ। वो कहो तो के ତବେ ଆସି ପହଞ୍ଚି ଗଲୁ sea beach. Finally on the sea beach we are. ତ we are on the place of a beautiful personality.
Habibi, Habibi.
Habibi.
Hi.
Wow. ये सी बीच का नज़ारा आप देख रहे हो क्या? देख रहे हो तो देखो, कोई रुकेगा। ଭାଇ, ପୁରୀ ଆସିବ, ସି ବିଚ୍ରେ ଯଦି ମଜା ନ ନେବ ତାହେଲେ କିଛି ନାହିଁ, ଲାଭ କିଛି ନାହିଁ ଭାଇ। ସି ବିଚ୍ରେ ହିଁ ତମ ଅଧା ପଇସା ଉଠିଯିବ ହେଲା। हाँ, तो पुरी ब्लॉग खत्म हो गया भाई, ମାନେ ନେକ୍ସଟ ବ୍ଲଗ ୱେଟିଂ।
ଆମେ ଚାଲିଲୁ ଘରକୁ।
ନେକ୍ସଟ ବ୍ଲଗ କ'ଣ କରିବା, ଆପଣମାନେ କଣ୍ଟେଣ୍ଟ ଆଇଡ଼ିଆ କିଛି ଦିଅନ୍ତୁ, ଆପଣମାନଙ୍କ ଅନୁସାରେ ହିଁ ଭିଡ଼ିଓ ହେବ, କିଛି ଅସୁବିଧା ନାହିଁ। ଆପଣମାନେ ଯାହା କହିବେ ସେୟା ହିଁ କରାହେବ।
ଆପଣ କୋଉ ଜାଗା କହିବେ ଦେଖିନାହାନ୍ତି, ସେଇ ଜାଗାକୁ ଆମେ ଯିବୁ।
ହଁ, ନେକ୍ସଟ କେବେ ଆସିବୁ ପୁଣି କରିବୁ। ଆଉ ନୂଆ ନୂଆ କଣ୍ଟେଣ୍ଟ ଆଇଡ଼ିଆ ପ୍ଲାନିଂ ଦିଅନ୍ତୁ, ଆପଣ କମେଣ୍ଟର ମାଧ୍ୟମରେ ଜଣାନ୍ତୁ ଆପଣ।
Next planning Kendrapara Rajnagar.
Like, subscribe, comment जरूर करना भैया।
ବହୁତ ଜଲ୍ଦି ଜଲ୍ଦି କରନ୍ତୁ ଚ୍ୟାନେଲକୁ, ବହୁତ ଜଲ୍ଦି ଜଲ୍ଦି।
ତୁ ଥା ମୋ ସାଥିରେ ଚାଲୁ।